କେବେ ସେ କନ୍ୟା, କେବେ ସେ ସ୍ତ୍ରୀ, ଆଉ କେବେ ସେ ମା। ସମୟର ଗତିରେ ପରିବର୍ତ୍ତନ ହୁଏ ପ୍ରତିଟି କନ୍ୟା ସନ୍ତାନର ପରିଚୟ। ଘରେ ପୁଅଟିଏ ହେଲେ କୁହାଯାଏ କୁଳ ରକ୍ଷା କରିବ, ହେଲେ ଝିଅଟିଏ ହେଲେ କୁହାଯାଏ ଘରକୁ ଲକ୍ଷ୍ମୀ ଆସିଛି ପା। ଆଉ ସେହି ଲକ୍ଷ୍ମୀ ପ୍ରତିଟି ମୁହୂର୍ତ୍ତରେ ବାପା, ଭାଇ ଓ ସ୍ୱାମୀ ପାଇଁ ଛାଇ ହୋଇ ରହିଥାଏ। ମାଟିରୁ ଆକାଶ, ଘର କୋଣରୁ ବିଶ୍ବ ଦରବାର, ଆଜି ସବୁଠି ସେ ପ୍ରଶଂସାର ପାତ୍ର। ଦିନ ଥିଲା ପୁଅ ଓ ଝିଅର ଜୀବନ ଶୈଳୀକୁ ନେଇ ପ୍ରଭେଦ କରାଯାଉଥିଲା। କୁହାଯାଉଥିଲା ପୁଅ ଯାହା କରିପାରିବ ତାହା କରିବାକୁ ଝିଅ ସକ୍ଷମ ନୁହନ୍ତି। କିନ୍ତୁ ଆଜି ଏହି ସ୍ୱର ପରିବର୍ତ୍ତନ ହୋଇଛି। ପ୍ରତିଟି କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପୁଅକୁ ପଛରେ ପକାଇଛନ୍ତି ଝିଅ। ସେ ଶିକ୍ଷା ହେଉ ବା କ୍ରୀଡ଼ା, ଦେଶକୁ ବିଶ୍ୱସ୍ତରରେ ଗୌରବାନ୍ବିତ କରିବାକୁ ମଧ୍ୟ ସକ୍ଷମ ହୋଇଛି ଝିଅଟିଏ। କନ୍ୟା ସନ୍ତାନର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଉଥିଲେ ମଧ୍ୟ କେଉଁଠି ନା କେଉଁଠି କନ୍ୟା ସନ୍ତାନଟିକୁ ଅଣଦେଖା କରାଯାଉଛି। କେଉଁଠି ଜନ୍ମ ହେବା ପୂର୍ବରୁ କନ୍ୟା ସନ୍ତାନଟିକୁ ପେଟରୁ ହତ୍ୟା କରାଯାଉଛି ତ ପୁଣି କେଉଁଠି ପ୍ରତାରଣା ଶିକାର ହେଉଛି, ଆଉ କେଉଁଠି କନ୍ୟାଟିକୁ ପରିବାର ବୋଝ କୁହାଯାଉଛି। ଏମିତିକି ଲିଙ୍ଗଗତ ଭେଦଭାବ ମଧ୍ୟ କରାଯାଉଛି। ଫଳରେ ସେ ତାର ଅଧିକାରରୁ ମଧ୍ୟ ବଞ୍ଚିତ ହେଉଛି। ତେଣୁ ପ୍ରତିଟି କନ୍ୟା ସନ୍ତାନର ସୁରକ୍ଷା ପାଇଁ ପ୍ରତିବର୍ଷ ଜାନୁଆରୀ 24 ତାରିଖରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ କରାଯାଏ। 2008 ମସିହାରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏହି ଦିବସ ପାଳନ ହୋଇଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି ଭାରତର ବାଳିକାମାନଙ୍କୁ ସହାୟତା ଏବଂ ସୁଯୋଗ ଯୋଗାଇବା। ଏହା ସହ ବାଳିକା ଶିଶୁର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ବାଳିକା ଶିକ୍ଷାର ଗୁରୁତ୍ୱ, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପୋଷଣ ଉପରେ ସଚେତନତା ସୃଷ୍ଟି କରାଯିବା ଏହାର ଲକ୍ଷ୍ୟ। ତେବେ କନ୍ୟା ସନ୍ତାନର ସୁରକ୍ଷା ପାଇଁ ଦେଶରେ ସରକାରଙ୍କ ତରଫରୁ ସର୍ଭେ ଗାର୍ଲ ଚାଇଲ୍ଡ, ବେଟି ବଚାଓ ବେଟି ପଢ଼ାଓ, ବାଳିକାମାନଙ୍କ ପାଇଁ ମାଗଣା କିମ୍ବା ସବସିଡିଯୁକ୍ତ ଶିକ୍ଷା, କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ମହିଳାଙ୍କ ପାଇଁ ସଂରକ୍ଷଣ ଭଳି ଅନେକ ଅଭିଯାନ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି, ଯାହାଦ୍ୱାରା ସମାଜରେ କନ୍ୟା ସନ୍ତାନକୁ ନେଇ ଲୋକଙ୍କ ମନରେ ଥିବା ଭାବନା ପରିବର୍ତ୍ତନ ହୋଇପାରିବ।
Bureau report, NNS Odia.